କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ରକ୍ତ ଦେଉଥିବା ବ୍ୟକ୍ତି ଏବଂ ଏହି କାର୍ଯ୍ୟକୁ ଆୟୋଜନ କରୁଥିବା ବ୍ୟକ୍ତି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଥାନ୍ତି। ରକ୍ତ ଅଭାବରୁ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ। ଏବେ କିନ୍ତୁ ତାହାର ପରିବର୍ତ୍ତନ ହୋଇଛି। ରକ୍ତ ଦେବାକୁ ଭୟ କରୁଥିବା ବ୍ୟକ୍ତିଟି ଥରେ ରକ୍ତଦାନ କରିସାରିବା ପରେ ତା ମନରେ ଥିବା ଭୟ ଏବେ ଦୂର ହୋଇଯାଇଛି। ଏଣୁ ସ୍ୱଇଚ୍ଛାରେ ରକ୍ତ ଦେବା ପାଇଁ ଅନେକ ଯୁବକ, ଯୁବତୀ, ମହିଳା, ପୁରୁଷ ଆଗେଇ ଆସୁଛନ୍ତି। ଏଥିପାଇଁ ବାଲିଅନ୍ତା ପଞ୍ଚାୟତ ଅଟଳା ଗ୍ରାମର ସାଇ ସେବା ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସାଇ ସେବା ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ଯୁବ ସମାଜସେବୀ ସଂଗ୍ରାମ କେଶରୀ ଜେନା ଏବଂ ଅନୁଷ୍ଠାନର ସମ୍ପାଦିକା ଜୟଶ୍ରୀ ଜେନାଙ୍କ ଉଦ୍ୟମରେ ଆୟୋଜିତ ରକ୍ତଦାନ ଶିବିରରେ ରାଜ୍ୟ ଭାରତ ସ୍କାଉଟ ଓ ଗାଇଡର ମୁଖ୍ୟ କାଳୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବାଲିଅନ୍ତା ପଞ୍ଚାୟତର ସରପଞ୍ଚ କୃଷ୍ଣକେଶବ ଆପାଟ, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ନାରୀ ନେତ୍ରୀ ତଥା ସାଇସେବା ଫାଉଣ୍ଡେସନର ଉପଦେଷ୍ଟା ସରୋଜିନୀ ମହାନ୍ତି, ଆଡଭୋକେଟ୍ ଶୈଳେନ୍ଦ୍ର ପଟ୍ଟନାୟକ, ଅମିୟ ରଞ୍ଜନ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ରକ୍ତଦାନ ହେଉଛି ଏକ ମହତ କାର୍ଯ୍ୟ। ଏହି କାର୍ଯ୍ୟ କରାଉଥିବା ବ୍ୟକ୍ତି ଏବଂ ରକ୍ତଦାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଜଣେ ବ୍ୟକ୍ତିର ଜୀବନ ବଞ୍ଚିପାରୁଛି। ରକ୍ତଦାନ କରୁଥିବା ବ୍ୟକ୍ତିଟି ଜାଣିପାରିନଥାଏ ତା ରକ୍ତ କାହା ରକ୍ତରେ ମିଶୁଛି। ଏହି ରକ୍ତଦାନ ଅଜଣା ବ୍ୟକ୍ତି ସହିତ ସମ୍ପର୍କ ଯୋଡ଼ିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସର୍ବାଧିକ ମହିଳାମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେମାନଙ୍କୁ ସୌମ୍ୟରଞ୍ଜନ ରଥ, ପ୍ରଦୀପ୍ତ କିଶୋର ବେହେରା ଏବଂ ମା ଝାଡ଼ଖଣ୍ଡି ଇଷ୍ଟ କର୍ଣ୍ଣର କର୍ମଚାରୀ, ଅଟଳ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ।
ନାଁ ହେଉଛି ଜୟଶ୍ରୀ ଜେନା, ସାଇ ସେବା ଫାଉଣ୍ଡେସନର ସେକ୍ରେଟାରୀ ମୁଁ ଅଛି। ଆଜି ହେଉଛି ରକ୍ତଦାନ ମହତ ଦାନ। ମୁଁ ଏଇ ସେବା କରୁଛି, ପ୍ରାୟ ବର୍ଷେ 2 ବର୍ଷ ହେଲାଣି କରିଆସୁଛି। ମୁଁ ଚାହିଁଲି କି ଗୋଟେ ରକ୍ତଦାନ କରିବା ପାଇଁ, କାହିଁକି ନା ଆମର ଦେଶରେ ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ସେ କହିଛନ୍ତି କି ରକ୍ତଦାନ ପାଇଁ କେହି ନ ମରନ୍ତୁ। ସେଥିଲାଗି ମୋ ହୃଦୟକୁ ସେଇଟା ସ୍ପର୍ଶ କଲା। ସେଥିଲାଗି ମୁଁ ଚାହିଁଲି କି ରକ୍ତଦାନ ମୁଁ ଏଇ ଫାଉଣ୍ଡେସନ ଦେଇକି ଆମ ଗାଁରୁ, ମୋ ଗାଁରୁ, ଅଟଳାରୁ ମୁଁ ଚାହିଁଲି କି ଏଇ ରକ୍ତଦାନ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଏଇଟା କରିଲି ଆଉ।
ଆଚ୍ଛା, ଆଜି କେତେ ୟୁନିଟ୍ ଖଣ୍ଡେ ରକ୍ତ କଲେକ୍ସନ?
ଆମର ଆଜି 30 ୟୁନିଟ୍ ପ୍ଲସ୍ ହେଇଗଲାଣି। ଏବେ ଟାଇମ୍ ଭିତରେ ଷ୍ଟାର୍ଟ ତ ହେଲା 9ଟା 9:30ରେ, ଏବେ 12ଟା ହେଇଛି, ଏବେ ପର୍ଯ୍ୟନ୍ତ ହେଇଗଲାଣି। ଏବେ ବି ମୋର ସେପଟେ ଚାଲିଛି, ବ୍ଲଡ଼ ମାନେ ଦବା ଚାଲିଛି, ସେପଟେ ବି ଚାଲିଛି।
ସଂଗ୍ରାମ ଜେନା, ମୁଁ ସାଇ ସେବା ଫାଉଣ୍ଡେସନର ଚେୟାରମ୍ୟାନ୍। ମୁଁ ଲୋକଙ୍କର ସେବା କରିବାକୁ ସବୁବେଳେ ଚାହେଁ। ଫନି ବେଳେ ବି ମୁଁ ପୁରୀରେ ବହୁତ ଲୋକଙ୍କୁ ସହଯୋଗ କରିଛି। ଲୋକ ଖାଇବାକୁ ପାଉନଥିଲେ, ବହୁତ ସହଯୋଗ କରିଛି। ଆଉ ଏଇଟା ମୋର ଗାଁ, ବାଲିଅନ୍ତା ଅଟଳା ହେଉଛି ମୋ ଗାଁ। ମୁଁ ସେଇଠୁ ଆଜି ରକ୍ତଦାନ ଶିବିରଟା ପ୍ରଥମ ଷ୍ଟାର୍ଟ କଲି।
ଆଚ୍ଛା, ଆପଣ ମନ କାହିଁକି ରକ୍ତଦାନ ଶିବିର ପ୍ରତି ଏତେ ଆସିଲା?
ଆମର ମୁଖ୍ୟମନ୍ତ୍ରୀଙ୍କର ମୁଁ ବଡ଼ ଫ୍ୟାନ୍, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ମୋର ତାଙ୍କ କଥାଟା ମୋ ହୃଦୟକୁ ସ୍ପର୍ଶ କରିଯାଇଛି। ରକ୍ତ ଅଭାବରୁ ନ ମରନ୍ତୁ କେହି, ସେଇ କଥାଟା ମୋତେ ମୁଖ୍ୟମନ୍ତ୍ରୀଙ୍କର ସ୍ପର୍ଶ କରିଯାଇଛି। ସେଥିପାଇଁ ମୁଁ ଅଭିଯାନ ଷ୍ଟାର୍ଟ କରିଛି।
ଆଚ୍ଛା, ଆଜି କେତେ କଣ କଲେକ୍ସନ ହେଲା?
ଆଜି 30 ୟୁନିଟ୍ ହେଇଗଲାଣି। ଏବେ ଆମର ତ 9:30 ସୁଦ୍ଧା ଷ୍ଟାର୍ଟ ହେଇଛି, ଆଉ ଅଛି ଆଉ ଆଗକୁ ଆଉ।
ଆଚ୍ଛା, ଖାଲି ରକ୍ତଦାନ ଶିବିରରେ ଆପଣ ସୀମିତ ଅଛନ୍ତି ନା ଅଲଗା କିଛି କାମ?
ନାଇଁ, ଅଲଗା ଆଜ୍ଞା, ମୁଁ ଲୋକ କାହାର ମେଡ଼ିକାଲ କେସ୍ ହଉ ସାହାଯ୍ୟ କରେ, ଯେକୌଣସି ହଉ ମୁଁ ସାହାଯ୍ୟ କରେ, ସବୁଥିରେ ବି କରିବି ଲୋକଙ୍କୁ।
ଆଚ୍ଛା, ବର୍ତ୍ତମାନ ଧରନ୍ତୁ ଗୋଟେ ଲୋକର ବାଟରେ ଯାଉଥିବ, ରକ୍ତର କିଛି ଅଭାବ ପଡ଼ିଲା କିମ୍ବା ଆକ୍ସିଡେଣ୍ଟ ହେଲା, ରକ୍ତର ଅଭାବ ପଡ଼ିଲା, ତା ପାଇଁ କଣ
ନିଶ୍ଚିତ ଆଜ୍ଞା, ମୁଁ ସହଯୋଗ କରିବି।
Bureau report, live life Odia.